ଗଜପତି ଜିଲ୍ଲାର ବିଭିନ୍ନ ବିଭାଗରେ କାର୍ଯ୍ୟରତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ବଦଳି ଦୀର୍ଘ କିଛି ବର୍ଷ ଧରି ବନ୍ଦ ହୋଇଯାଇଥିବା ଦେଖିବାକୁ ମିଳୁଛି। ସରକାରଙ୍କ ନିୟମ ଏ ବାବଦରେ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇଥିବା ଅଭିଯୋଗ ହେଉଛି।
ମୁଁ ବିନୋଦ ଚନ୍ଦ୍ର ଜେନା, ଜଣେ ବରିଷ୍ଠ ନାଗରିକ। ବାସ୍ତବିକ ସତ କଥା, ଆମ ଜିଲ୍ଲାର ବିଭିନ୍ନ ଆଉ ସରକାରୀ ଅଫିସରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଦୀର୍ଘ ଦିନ ହେଲା, ଏପରିକି 15 ବର୍ଷ, 20 ବର୍ଷ, 25 ବର୍ଷ ଆଉ କାର୍ଯ୍ୟକାରୀ ସେଇ ଅଫିସରେ ସେମାନେ କାର୍ଯ୍ୟ କରି ଆସୁଛନ୍ତି। ବିଭିନ୍ନ ସ୍କୁଲ ଗୁଡ଼ିକରେ ମଧ୍ୟ ଶିକ୍ଷକମାନେ ଆଉ ଜଏନ୍ କରୁଛନ୍ତି ଏବଂ ସେଇ ସ୍କୁଲରୁ ହିଁ ଅବସର ନେଇ ଯାଉଛନ୍ତି, ଯାହାଫଳରେ ତାଙ୍କର ଯେଉଁ କାମ କରିବା ଦକ୍ଷତାଟା ସେଇ ସ୍କୁଲରେ କମି ଯାଉଛି। ତାଙ୍କର ଦେହ ସୁହା ହେଇଯାଉଛି। ହଁ, ଏଇଟା ମୁଁ ସ୍କୁଲରେ ତ ଅଛି, କାହିଁ ମୋର କ'ଣ ଅସୁବିଧା, ମୋତେ କିଏ କ'ଣ କରିଦେବ, ମୁଁ ତ ଏଇ ସ୍କୁଲରେ ଯାଇନେଇଛି, ଏଇ ସ୍କୁଲରେ ରିଟାୟାର୍ଡ ହେବି। ଆଉ ତେଣୁ ଏଇଭଳିଆ ଯେଉଁ ଖାମଖିଆଲି ମନୋଭାବଟା ଶିକ୍ଷକ ହଉ ବା କର୍ମଚାରୀମାନଙ୍କ ମନରେ ଏଇଟା ଆସିଯାଉଛି। ତେଣୁ ସରକାର ନୀତି ରହିଛି 3 ବର୍ଷ ହଉ 5 ବର୍ଷ ହଉ ତାକୁ ସ୍ଥାନାନ୍ତରିତ କରିବା ପାଇଁ, ବଦଳି କରିବା ପାଇଁ। ଏବେ ନୂଆ ସରକାର ଆମର ଆସିଛନ୍ତି, ବର୍ଷେ ହେଲା। ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ, ଯାହା କିଛି ପୁରୁଣା ସରକାର ଅମଳରେ ଥିଲା, ବର୍ତ୍ତମାନ ସେ ସଂସ୍କାର କରିବା ପାଇଁ ଚାହୁଁଛନ୍ତି ନୂଆ ସରକାର, ସେ ବଦଳି ସଂସ୍କାରଟାକୁ ଲାଗୁ କରନ୍ତୁ। କର୍ମଚାରୀମାନଙ୍କ ପାଇଁ 3 ବର୍ଷ ହଉ 5 ବର୍ଷକୁ ଥରେ ଯଦି ବଦଳି କରିବେ, ତାହେଲେ ନିଶ୍ଚୟ ତାର କାମ କରିବା ପାଇଁ ତାର ଦକ୍ଷତା ବଢ଼ିବ, ଆଉ ତା ମନରେ ଖାମଖିଆଲି ନୀତି ରହିବ ନାହିଁ, ଅଳସୁଆମି ମଧ୍ୟ ରହିବ ନାହିଁ। ତେଣୁ ଏଇଟା ଆଉ ବାସ୍ତବିକ ଅତ୍ୟନ୍ତ ଜରୁରୀ ହେଇପଡ଼ୁଛି ଯେ ସରକାରୀ କର୍ମଚାରୀମାନଙ୍କୁ ଦୀର୍ଘ ଦିନ ଧରି ଗୋଟିଏ ଅଫିସରେ ରହିବାଟା ଉଚିତ ହେବ ନାହିଁ, ଯାହାଫଳରେ ସମସ୍ତ କାମ ଆଉ ଠିକ ସମୟରେ ହେବାଟା ବାଧକ ହେଉଛି।
ମିଲନ ପଟ୍ଟନାୟକ, ସମ୍ପାଦକ, ଗଜପତି ଜିଲ୍ଲା ନାଗରିକ କମିଟି। ଆଜ୍ଞା।
ସାର୍, କଣ କହିବେ, ଜିଲ୍ଲାରେ ଦୀର୍ଘ ଦିନ ହେଲା କର୍ମଚାରୀଙ୍କ ବଦଳି ହେଉନି ବିଭିନ୍ନ ବିଭାଗରେ। ସରକାର କହୁଛନ୍ତି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ବିକାଶ ଉପରେ ପିଟାଯାଉଛି, ତା ଉପରେ କଣ କହିବେ?
ଦେଖନ୍ତୁ, ଏଇ ପ୍ରଥାଟି ଦୀର୍ଘ ବହୁତ ବର୍ଷ ହେଲା ଚାଲି ଆସୁଥିଲା ଯେ ଗଜପତି ଜିଲ୍ଲା କୁହନ୍ତୁ କି ସାରା ଓଡ଼ିଶାର କଥା କୁହନ୍ତୁ, ଯୋଉ କର୍ମଚାରୀ ମାନେ ଚାକିରି ଆରମ୍ଭ କରୁଛନ୍ତି ଏଇଠି ହିଁ ଗୋଟିଏ ଜାଗାରେ ହିଁ ଶେଷ କରିଦେଉଛନ୍ତି। ଶିକ୍ଷକ କଥା କୁହନ୍ତୁ, କର୍ମଚାରୀ ବା ଅଫିସିଆଲ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା କୁହନ୍ତୁ କିମ୍ବା ଫିଲ୍ଡରେ ଥିବା କର୍ମକର୍ତ୍ତା ମାନେ କୁହନ୍ତୁ, ଏ ସମସ୍ତ ଜିନିଷକୁ ଯଦି ଦେଖାଯାଏ ତାହେଲେ ଯୋଉ କର୍ମଚାରୀ ମାନେ ନିୟୋଜିତ ହେଉଛନ୍ତି ବହୁ ବର୍ଷ ଧରିକିରି ସେମାନେ ଗୋଟିଏ ସ୍ଥାନରେ ହିଁ ରହୁଛନ୍ତି, ବଦଳି ସେମାନଙ୍କ ପକ୍ଷରେ କାର୍ଯ୍ୟକାରୀ ହେଉନି। ନିୟମ ଦେଖିବାକୁ ଗଲେ ପ୍ରତ୍ୟେକ 3 ବର୍ଷର ଥରେ ସେମାନଙ୍କର କାର୍ଯ୍ୟ ବଦଳି ହେବା କଥା, ଆଦେଶ ଅନୁସାରେ ସେମାନେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେବା କଥା, କିନ୍ତୁ ସେ କଥାଟି ବର୍ତ୍ତମାନ ଚଳୁନି। ବହୁ ବହୁ ବର୍ଷ, 10 ବର୍ଷ 15 ବର୍ଷ ଲେଖା ଜଣେ ଜଣେ କର୍ମକର୍ତ୍ତା କର୍ମଚାରୀମାନେ ରହୁଛନ୍ତି ଗୋଟିଏ ଜାଗାରେ, ଯଦ୍ୱାରା କର୍ମ ସ୍ୱଚ୍ଛତା ଆସୁନି। ଯେଉଁ ଅଞ୍ଚଳର ବିକାଶ ହେବା କଥା ସେ ବିକାଶ ଠପ୍ ହେଇଯାଉଛି। ୟାର ମୁଖ୍ୟ କାରଣ ହେଲା ଯେହେତୁ ଗୋଟିଏ ଲୋକ ଯଦି ସେ ଗୋଟିଏ ଅଞ୍ଚଳ ରହିବ ତାହେଲେ ସମସ୍ତ ଲୋକଙ୍କ ସହିତ ସେ ପରିଚୟ ହେଇଯାଉଛି ଏବଂ ଦୁର୍ନୀତିର ଗନ୍ଧ ବି ବାସିବା ଆରମ୍ଭ ହେଲାଣି, ହେଉଛି ମଧ୍ୟ ସେ କଥା। ତେଣୁକରି ବିକାଶ ଆଗେଇବାର କଥା ନାହିଁ। କିନ୍ତୁ ବର୍ତ୍ତମାନ ଆଶା କରୁଛୁ ଯେ ଓଡ଼ିଶା ରାଜ୍ୟରେ ଗୋଟିଏ ନୂତନ ସରକାର 1 ବର୍ଷ ହେଲା ଆସିଛନ୍ତି, ସେମାନେ ସ୍ୱଚ୍ଛତା କଥା କହୁଥିବା ବେଳେ ଏବଂ କର୍ମଦକ୍ଷତା କଥା କହୁଥିବା ବେଳେ, ବିକାଶର କଥା କହୁଥିବା ବେଳେ ଯଦି ଏ ଜିନିଷକୁ ଯଦି ଆଖି ଆଗରେ ରଖାଯାଏ ତାହେଲେ ଯୋଉ 3 ବର୍ଷ ନିୟମ ଯୋଉ ଲାଗୁ କରାଯାଇଥିଲା, ତାହେଲେ 3 ବର୍ଷରେ ଯଦି ପ୍ରତ୍ୟେକ ଗୋଟିଏ କର୍ମଚାରୀକୁ ତାର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଏ ତାହେଲେ କାର୍ଯ୍ୟଦକ୍ଷତା ବଢିବ ଏବଂ ଲୋକଙ୍କର ସୁବିଧା ମଧ୍ୟ ହେଇପାରିବ ବୋଲି ମୁଁ ଆଶା କରୁଛି।
ତେବେ ଦୀର୍ଘ ବର୍ଷ ଧରି ବଦଳି ନହେବା ଯୋଗୁଁ ପ୍ରଶାସନିକ ସ୍ୱଚ୍ଛତା ଦିଗରେ ଏହା ବାଧକ ସାଜିଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ତେଣୁ ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଲେ ଜିଲ୍ଲାର ବିକାଶ ଦିଗରେ ଅଧିକ ସ୍ୱଚ୍ଛତା ରହିପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।